Kill your time.
ମୋ ନାଁ ବନ୍ଦିତା ଦୀକ୍ଷିତ। ମୁଁ ଏସବିଡି ଇଣ୍ଟରନ୍ୟାସନାଲ୍ ସ୍କୁଲର ମ୍ୟାନେଜମେଣ୍ଟର ଗୋଟେ ପର୍ସନ୍। ଏସବିଡି ଇଣ୍ଟରନ୍ୟାସନାଲ୍ ସ୍କୁଲ ସାର୍ ଆମର ଗୋଟେ ସ୍ୱପ୍ନ। ସେ ସ୍ୱପ୍ନକୁ ନେଇ ଆମେ ଯାଜପୁର ରୋଡ଼ରେ ଆସିକି ସ୍କୁଲ ଗୋଟିଏ ଖୋଲିଥିଲୁ, ଏଇ ଉଦ୍ଦେଶ୍ୟ ନେଇକି କି ସବୁ ନାଗରିକ, ଆମର ଯେଉଁ ଓଡ଼ିଶାବାସୀମାନେ ଯେତିକି ନାଗରିକ ହେବେ, ଯିଏ ଆମ ସ୍କୁଲରେ ପଢ଼ିକି ପିଲାମାନେ ଆଗକୁ ବଢ଼ିବେ ଆଉ ଆମେ ତାଙ୍କୁ ସେଇ କାଇଣ୍ଡ ଅଫ୍ ଏଜୁକେସନ୍ ଦେଇପାରିବୁ ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ରହିବ। ସେଇ ଉଦ୍ଦେଶ୍ୟ ନେଇକି ଆମେ ଛୋଟ ଜାଗା, ଯେମିତିକି ଆମ ଭଦ୍ରକ ହେଲା, ଯାଜପୁର ରୋଡ଼ ହେଲା, ସେଇ ଜାଗାମାନଙ୍କର ଯିଏ ଆମକୁ ମଣିଷ କରିଛି, ଯେଉଁ ମାଟିରେ ଆମେମାନେ ବନ୍ଧା, ଆମେ ଭଦ୍ରକରୁ ପାଠ ପଢ଼ିକି ଆଜି ଭଗବାନଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦରେ ଆଗକୁ ବଢ଼ିଛୁ। ଆମେ ଚାହିଁଲୁ ଯେ ଆମ ପିଲାମାନଙ୍କୁ ସବୁ ଛାଡ଼ିକି ଭଦ୍ରକ, ଯାଜପୁର ରୋଡ଼, ଭୁବନେଶ୍ୱର ପଳାଉଛନ୍ତି, କିଏ ବାଙ୍ଗାଲୋର ପଳାଉଛନ୍ତି, କିଏ ୟୁଏସ୍ ପଳାଉଛନ୍ତି ପାଠ ପଢ଼ିବା ପାଇଁ। ଆମେ ଭାବିଲୁ ଗୋଟେ ଏମିତି ଛୋଟ ଅର୍ଗାନାଇଜେସନ୍ ଗଢ଼ିବୁ ଯେଉଁଠିକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏଜୁକେସନ୍ ମିଳିବ ପିଲାଙ୍କୁ। ସେଥିପାଇଁ ଆଜିକାଲି ଆଧୁନିକ ଲେଭେଲରେ ଯେତେ ଏଜୁକେସନ୍ ପସିବଲ୍ ହେଉଛି, ଆମର ଚେଷ୍ଟା ଯେ ଆମେ ପିଲାଙ୍କୁ ଏଇଠି ଦେବୁ ବୋଲି। ସେଇଥିପାଇଁ ସେଇଟା ଆମର ଡ୍ରିମ୍ ଆଉ ସେଇଟା ଆମ ସ୍ୱପ୍ନ।
କ'ଣ ଏତେ ଶିକ୍ଷା ଦେଉଛନ୍ତି ଯେ ପିଲାମାନେ ସୁନ୍ଦର ଉପସ୍ଥାପନା କରୁଛନ୍ତି ଆମେ ଦେଖିବାକୁ?
ସେଇଟା ଆଜି ସାର୍ ଆମର ଆନୁଆଲ୍ ଫଙ୍କସନ୍, ଯେଉଁଟା ଆମେ ପ୍ୟାରେଣ୍ଟସ୍ ଡେ କହୁ। ବର୍ଷର ଗୋଟେ ଦିନ ବାପା ମାଆଙ୍କ ନାଁ, ଯେଉଁମାନେ ଛୁଆଙ୍କୁ ମଣିଷ କରିଛନ୍ତି, ଜନ୍ମ ଦେଇଛନ୍ତି। ଆଉ ଆଜିକାଲିକା ଡେଟ୍ରେ ତ ବାପା ମାଆଙ୍କ ରୋଲ୍ ଆହୁରି ଅନ୍ୟତମ। ସେଥିପାଇଁ ପିଲାଙ୍କୁ ଆଜିକା ଆନୁଆଲ୍ ଫଙ୍କସନ୍ରେ ପାଇଁ ଯେତିକି ଯେତିକି ଇନପୁଟ୍ ଆମମାନଙ୍କ ତରଫରୁ ଅଛି, ସେତିକି ବାପା ମାଆଙ୍କ ତରଫରୁ ବି ଅଛି। ସେଇଥିପାଇଁ ଆପଣମାନେ ଦେଖୁଛନ୍ତି କେତେ ଉତ୍ତେଜନା ସହିତ ବହୁତ ପ୍ୟାରେଣ୍ଟସ୍ ଆଉ ପିଲାମାନେ ଖୁସି ଅଛନ୍ତି। ଆପଣ ଦେଖୁଥିବେ ବାପା ମାଆ କାନ୍ଦି ପକାଉଛନ୍ତି ଛୋଟ ଛୋଟ ପିଲା ଯେତେବେଳେ ଡ୍ୟାନ୍ସ କରୁଛନ୍ତି। ତ ସେଇଟା ସମସ୍ତଙ୍କର ମିଳାମିଶା ଗଠବନ୍ଧନରେ ହେଇଛି।
ମୁଁ ଯୁଧିଷ୍ଠିର ଦେବତା, ଡାଇରେକ୍ଟର ଅଫ୍ SBD IAS. ଆଜି ଆମର ସ୍କୁଲର ଆନୁଆଲ୍ ଫଙ୍କସନ୍। ଆନୁଆଲ୍ ଫଙ୍କସନ୍ରେ ଆମର ବିଶେଷତଃ ଏଇକି ଯେ ଆମ ସ୍କୁଲର ପ୍ରତ୍ୟେକ ଛାତ୍ର ସେମାନେ ଭାଗ ନିଅନ୍ତି। It is a unique process. ଆଉ ଆମର ଯେଉଁ ପ୍ରୋଗ୍ରାମ୍ ଗୁଡ଼ିକ ହୁଏ, ସେ ପ୍ରୋଗ୍ରାମ୍ ମାଧ୍ୟମରେ ଆମେ ଅଡ଼ିଏନ୍ସ ବା ପ୍ୟାରେଣ୍ଟସ୍ମାନଙ୍କୁ କିଛି ମେସେଜ୍ ଦେଇଥାଉ, ଯେଉଁଟାକି ଆମର ଦୈନନ୍ଦିନ ଜୀବନରେ ସେମାନେ ତାଙ୍କର କାମରେ ଲାଗିବେ ଏବଂ ପିଲାମାନଙ୍କୁ କିପରି ଠିକ୍ ହିସାବରେ ଗଢ଼ି ତୋଳିବେ ଆଉ ପିଲା ଠିକ୍ ଜାଗାରେ ଯାଇକି ତାଙ୍କର ପହଞ୍ଚି ପାରିବେ, ଏଇଟା ହେଉଛି ଆମର ଲକ୍ଷ୍ୟ।
ସାର୍, ସୁନ୍ଦର ସଂସ୍କାର ଯେଉଁ ଶିକ୍ଷା, ତା ପଛରେ ରହସ୍ୟ କ'ଣ ସାର୍?
ସଂସ୍କାର, ଆଜି ଆମ ଯେଉଁ ଭାରତର ସଂସ୍କାର ଦିନକୁ ଦିନ ଲୁପ୍ତ ହେବାକୁ ଯାଉଛି।
ନାଇଁ, ଆପଣଙ୍କ ଯେଉଁ ପିଲାମାନଙ୍କର ସୁନ୍ଦର ଶିକ୍ଷା ସଂସ୍କାର ପଛରେ ସାର୍ କ'ଣ ରହସ୍ୟ ରହିଛି?
ରହସ୍ୟ ମାନେ ଆମେ ଚାହୁଁଛୁ ପିଲା ଗୋଟେ ଭଲ ମଣିଷ ହେଉ। ପାଠ ତ ପଢ଼ିବ, ପଇସା ତ ରୋଜଗାର କରିବ, କିନ୍ତୁ ପ୍ରଥମେ ହେଲା ଭଲ ମଣିଷଟିଏ ହେବ, ତାର ବାପା ମାଆଙ୍କୁ ମାନିବ, ବାପା ମାଆଙ୍କୁ ସମ୍ମାନ ଦେବ, ବଡ଼ ଯେଉଁମାନେ ସେମାନଙ୍କୁ ସମ୍ମାନ ଦେବ, ଆଉ ଦେଶ ପ୍ରତି ସେମାନେ ନିଜକୁ ଉତ୍ସର୍ଗ କରିବେ କିଛି ନା କିଛି ଭଲ କାମ କରି। ଏଇଟା ହେଉଛି ଆମର କାମ୍ୟ।
ट्राई, सच भी ट्राई किया, झूठ भी ट्राई किया, लेकिन थिंग is that एक बार अगर सच बोलोगे ना, एक सुकून मिलती है, एक बड़ा प्यारा सा नींद आ जाती है।